ଶୀତ ବଢ଼ିବା ସହ ଅପରୂପ ସୌନ୍ଦର୍ଯ୍ୟରେ ସଜେଇ ହୋଇଛି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡି। କନ୍ଧମାଳ ଜିଲ୍ଲାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦାରିଙ୍ଗବାଡ଼ିରେ ଏବେ ଭିଡ଼ ଜମାଉଛନ୍ତି ପର୍ଯ୍ୟଟକ। Lovers point, hill view point ସହ କଫି ଗାର୍ଡେନର ମଜା ଯିଏ ଥରେ ନେଇଛି, ବାରମ୍ବାର ଆସିବାକୁ ମନ ବଳାଇଛି। ଚାରିଆଡ଼େ କାଶ୍ମୀର ପରି ବିଚ୍ଛୁରିତ ହୋଇପଡ଼ିଛି ତୁଷାର। ସତେ ଯେମିତି ଲାଗୁଛି ପ୍ରକୃତି ରାଣୀ ଧଳା ଓଢ଼ଣୀ ଟାଣି ପର୍ଯ୍ୟଟକଙ୍କୁ ନିଜ ମଧ୍ୟରେ ହଜାଇ ଦେବାକୁ ଇସାରା ଦେଉଛନ୍ତି। ଏହାସହ ବଣ ଜଙ୍ଗଲ ଘେରା ପାହାଡ଼ରେ ସକାଳର ଦୃଶ୍ୟ ହେଉ ଅବା ସୂର୍ଯ୍ୟ କିରଣର ସ୍ପର୍ଶରେ ରଙ୍ଗ ବେରଙ୍ଗ ଫୁଲର ସମ୍ଭାର ପ୍ରକୃତି ପ୍ରେମୀକୁ ଆକର୍ଷିତ କରୁଛି। ଚାରିଆଡ଼େ ପଡ଼ିଥିବା ତୁଷାରରେ ସୂର୍ଯ୍ୟଙ୍କ ସୁନେଲି କିରଣ ପ୍ରତିଫଳିତ ହୋଇ ସୃଷ୍ଟି କରୁଛି ମନଲୋଭା ଦୃଶ୍ୟ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପରେ ଏଠାକାର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇକୋ ଟୁରିଜିମ୍ ପାର୍କ, ଗାର୍ଡେନ ନିର୍ମାଣ କରାଯାଇଛି। ହେଲେ ଯାତାୟାତ କରିବାକୁ କୌଣସି ରାସ୍ତାଘାଟର ସୁବିଧା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ପର୍ଯ୍ୟଟକମାନେ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଫରେଷ୍ଟ ପାର୍କ ଓ ମିନି ପାର୍କକୁ ଯିବା ପାଇଁ ହେଲେ ରାସ୍ତାଗୁଡ଼ିକ ଅତି କଦର୍ଯ୍ୟ ହୋଇଥିବାରୁ ଏଥିପାଇଁ ପର୍ଯ୍ୟଟକମାନେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି।
ଦେଖନ୍ତୁ, ମୁଁ ଭବାନୀପାଟଣାରୁ ଆସିଛି। ଦାରିଙ୍ଗବାଡ଼ିର ନାଁ ଶୁଣିଥିଲି, ୟୁଟ୍ୟୁବରେ ବି ଦେଖୁଥିଲି ଦାରିଙ୍ଗବାଡ଼ି ଏଇସବୁ ଫ୍ୟାସିଲିଟି ଅଛି ବୋଲି, କିନ୍ତୁ ଏଠି ଆସି ଦେଖିଲି ସେମିତି କିଛି ନାହିଁ। ବିଶେଷ ଅସୁବିଧା ହେଉଛି ରାସ୍ତା। ଏଇ ଯେଉଁ ଅଳ୍ପ ରାସ୍ତା ଅଛି 2-3 କିଲୋମିଟର ମାତ୍ର, ତାକୁ କେମିତି ଶୀଘ୍ର ରିପେୟାର କରାଯାଉ ଆଉ ପାର୍କିଂ ପାଇଁ ଭଲ ବ୍ୟବସ୍ଥା କରାଯାଉ। ଏହା ସହିତ ଦାରିଙ୍ଗବାଡ଼ିଟାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ।
ନାଇଁ, ଜାଗାଟା ତ ବହୁତ ମାନେ ଲାଇକ୍ ହେଭେନ୍, କିନ୍ତୁ ଆଉ କିଛି ସରକାରଙ୍କ ତରଫରୁ ଆଉ କିଛି ଫ୍ୟାସିଲିଟିଜ୍ ଏଠି ଦେବା କଥା। ଲାଇକ୍ ପାର୍କିଂ ପାଇଁ ଅସୁବିଧା ହେଉଛି ଆଉ ଅନ୍ୟାନ୍ୟ ବହୁତ କିଛି ଆଉ ଟିକେ ଡେଭଲପମେଣ୍ଟ ହେବା କଥା। ଦାବି ତ ନାହିଁ, ଗୋଟେ ସଜେସନ୍ ଦେବା କଥା ଯେ ଇଏ ଏରିଆଟାକୁ ଆଉ ଟିକେ ଡେଭଲପ୍ କରାଯାଉ, ପାର୍କିଂ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ, ପ୍ଲସ୍ ସିକ୍ୟୁରିଟି। ସିକ୍ୟୁରିଟି ସବୁଠୁ ମେନ୍ ଇସ୍ୟୁ। ଏବେ ମୁଁ ଆସିଲା ବେଳେ ଦେଖିଲି କିଛି ଲୋକ ଗଣ୍ଡଗୋଳ କରୁଥିଲେ, ବଟ୍ କିଏ ତାଙ୍କୁ ରୋକିବାର ଇଏ କିଏ ନଥିଲା। ତ ସିକ୍ୟୁରିଟି ଫାଷ୍ଟ।
ଆଜ୍ଞା, ଦେଖନ୍ତୁ, ଆମେ ତ ଆମର ତ ଖଜୁରୀପଡ଼ା ଗ୍ରାମ, ଆଉ ଆମେ ଖଜୁରୀପଡ଼ାରୁ ଆସିଛୁ ଆମେ ଦାରିଙ୍ଗବାଡ଼ି ପର୍ଯ୍ୟଟନ ସ୍ଥଳୀକୁ, ଯେଉଁଟାକି ୱାଟରଫଲ୍ ଅଛି ବୋଲି ଆମେ ଜାଣିଛୁ। କିନ୍ତୁ ଆମେ ଆସିଲୁ ଆଉ ବହୁତ ବାଟ ଦେଇକି ଆସିଲୁ ଯେହେତୁ, କାହିଁକିନା ଆମ ଗାଁଠୁ ବି ବହୁତ ଦୂର ଦାରିଙ୍ଗବାଡ଼ି। ଆମେ ଜାଣିଛୁ ଦାରିଙ୍ଗବାଡ଼ି ପର୍ଯ୍ୟଟନ ସ୍ଥଳୀ ବୋଲି, କିନ୍ତୁ ଆସିଲା ପରେ ଯାହା ଦେଖିଲୁ ଆମେ ଏଇ ପର୍ଯ୍ୟଟନ ସ୍ଥଳୀରେ ଯେଉଁ ରାସ୍ତାଘାଟ ପାଇଁ ବହୁତ ଅସୁବିଧା ହେଉଛି ଏବଂ ଯିବା ଆସିବା ଗମନାଗମନର ବହୁତ ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆଉ ଆମର ଏଇ କନ୍ଧମାଳ ବୋଲି ନୁହେଁ, ସବୁ ଓଡ଼ିଶାବାସୀ ଲୋକମାନେ ମଧ୍ୟ ବହୁତ ଦୂର ଦୂର ଆସୁଛନ୍ତି। ଆସିଲା ପରେ ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ କି ଭାବିକି ଆସୁଛନ୍ତି ଯେ ନାଇଁ, ସମସ୍ତେ ମିଳିମିଶିକି ବଣଭୋଜି କରି ଖାଇବା, ଯେଉଁ ନୂଆବର୍ଷର ଯେଉଁ ଆନନ୍ଦ ଉଲ୍ଲାସରେ ଆସୁଛନ୍ତି, ସେମାନେ ସେଇ ଖୁସିରେ ପାଇପାରନ୍ତି। ଆମେ ଆସିକି ଦେଖିଲୁ ଯେ ଏଇ ଦାରିଙ୍ଗବାଡ଼ିର ପର୍ଯ୍ୟଟନସ୍ଥଳୀରେ ଯେ ଆମେ ଦେଖିଲୁ କୌଣସି ଗମନାଗମନର ସୁବିଧା ନାହିଁ ଏବଂ ପାର୍କିଂ ପାଇଁ ମଧ୍ୟ ସୁବିଧା ନାହିଁ ଏବଂ ରାସ୍ତାଘାଟ ଭଲରେ ନିର୍ମାଣ ହୋଇପାରୁନାହିଁ, ଯେପରିକି ଜଙ୍ଗଲ କାଟିକି ରାସ୍ତାରେ ବହୁତ କଷ୍ଟରେ ଗାଡ଼ି ମଟର ଆସୁଛି। ଏବଂ ଦେଖନ୍ତୁ, ଆମର ଏଇଠି ଯେଉଁ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ କୌଣସି ପ୍ରକାର ଭୋଜିଭାତ କରିବା ପାଇଁ ସୁବିଧା ନାହିଁ, ଯାହାକି ଫଳରେ କି ଆମେ ବର୍ତ୍ତମାନ ଏବେ ରାସ୍ତା କଡ଼ ମାନେ ରାସ୍ତା ଯେଉଁଠି ଯିବା ଆସିବା ରାସ୍ତା ପଥରେ ଆମେ କରିଛୁ, ଭୋଜି ଭାତ ରାନ୍ଧିଛୁ।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।